ବିଶ୍ରାମ ଦିବସରେ ନିଜ ନିଜ ସ୍ଥାନରୁ ବାହାରକୁ ନ ଯାଇ ନିଜ ନିଜ ସ୍ଥାନରେ ଥାଅ। ଯାତ୍ରା ଗ୍ରନ୍ଥ 16 ଅଧ୍ୟାୟ 29 ପଦ। ପ୍ରଭୁ ମୋଶାଙ୍କୁ ଯେଉଁ 10 ଆଜ୍ଞା ଦେଲେ, ସେହି 10 ଆଜ୍ଞାରୁ ଯିହୁଦୀମାନେ ବିଭିନ୍ନ ରକମରେ ସେହି ଆଜ୍ଞାକୁ ଛୋଟ ଛୋଟ ଆକାର କରିକି ସେମାନେ ଏହି ନିୟମ ଗୁଡ଼ାକ ବାହାର କରିଅଛନ୍ତି। ସେଥିପାଇଁ ସେମାନେ କହୁଛନ୍ତି, ବିଶ୍ରାମ ଦିନରେ ନିଜ ନିଜ ସ୍ଥାନରୁ ବାହାରକୁ ନ ଯାଇ ନିଜ ନିଜ ସ୍ଥାନରେ ଥାଅ। ଏପରି ସେମାନେ ବେଶୀ ଦୂରକୁ ବୁଲିବା ପାଇଁ ସେମାନେ ଦିଅନ୍ତି ନାହିଁ ବା କି କୌଣସି କାର୍ଯ୍ୟ କରିବାକୁ ଦିଅନ୍ତି ନାହିଁ। ଏପରିକି ଗହମର ସୀସା ଛିଣ୍ଡେଇବାକୁ ମଧ୍ୟ ସେମାନେ ଦିଅନ୍ତି ନାହିଁ, ଆଉ ସେଗୁଡ଼ାକ ଛିଣ୍ଡେଇକି ଖାଇବା ପାଇଁ ମଧ୍ୟ ସେମାନେ ଦିଅନ୍ତି ନାହିଁ। ସେମାନେ କହନ୍ତି ଏଗୁଡ଼ାକ ହେଉଛି ବିଶ୍ରାମ ବାରର ଅବଜ୍ଞା। ସେଥିପାଇଁ ସେମାନେ କହୁଛନ୍ତି, ବିଶ୍ରାମ ଦିନରେ ନିଜ ନିଜ ସ୍ଥାନରୁ ବାହାରକୁ ନ ଯାଇ ନିଜ ନିଜ ସ୍ଥାନରେ ଥାଅ।